ଫେସବୁକକୁ ଝଟକା। ପ୍ରାଇଭେସି ପଲିସିରେ ଜାରି ରହିବ ସିସିଆଇ ଯାଞ୍ଚ। ଆବେଦନକୁ ଖାରଜ କଲେ ଦିଲ୍ଲୀ ହାଇକୋର୍ଟ। ହ୍ୱାଟ୍ସଆପ୍ ଏବଂ ଫେସବୁକକୁ ଦିଲ୍ଲୀ ହାଇକୋର୍ଟରୁ ଏକ ବଡ଼ ଝଟକା ଲାଗିଛି। ହ୍ୱାଟ୍ସଆପ୍ର ନୂଆ ପ୍ରାଇଭେସି ପଲିସିକୁ ନେଇ ଭାରତୀୟ ପ୍ରତିସ୍ପର୍ଦ୍ଧା ଆୟୋଗ ବା ସିସିଆଇର ଯାଞ୍ଚ ଜାରି ରହିବ। ଦିଲ୍ଲୀ ହାଇକୋର୍ଟର ଡବଲ ବେଞ୍ଚ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ର ସିସିଆଇ ଯାଞ୍ଚ ବିରୋଧରେ ହୋଇଥିବା ଆବେଦନକୁ ଖାରଜ କରିଦେଇଛି। ତେବେ ପୂର୍ବରୁ ଏକକ ବେଞ୍ଚ ମଧ୍ୟ ଉଭୟଙ୍କ ଆବେଦନକୁ ପ୍ରତ୍ୟାଖ୍ୟାନ କରିଥିଲା। ଏହା ବିରୋଧରେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ହାଇକୋର୍ଟର ଡବଲ ବେଞ୍ଚରେ ଆବେଦନ କରିଥିଲେ। ତେବେ ହ୍ୱାଟ୍ସଆପ୍ର ନୂଆ ପ୍ରାଇଭେସି ପଲିସିରେ ଉପଭୋକ୍ତାମାନଙ୍କ ଡାଟା ଫେସବୁକ୍ ଏବଂ ଏହାର ଅନ୍ୟ କମ୍ପାନୀଗୁଡ଼ିକ ସହିତ ଅଂଶୀଦାର କରିପାରିବେ। ସିସିଆଇ 2021ର ହ୍ୱାଟ୍ସଆପ୍ର ଅପଡେଟ୍ ପ୍ରାଇଭେସି ପଲିସି ଉପରେ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଥିଲା, ଯାହାକୁ ଚ୍ୟାଲେଞ୍ଜ କରାଯାଇଥିଲା। ସିସିଆଇର କହିବା ଅନୁଯାୟୀ, ହ୍ୱାଟ୍ସଆପ୍ ଗ୍ରାହକଙ୍କ ତଥ୍ୟକୁ ଅଧିକ ମାତ୍ରାରେ ସଂଗ୍ରହ କରୁଛି ଏବଂ ନିଜ ପ୍ରଭାବ ଦୁରୁପଯୋଗ କରୁଛି। ନୂଆ ପଲିସି ଅନୁଯାୟୀ ହ୍ୱାଟ୍ସଆପ୍ ବିଜ୍ଞାପନ ପାଇଁ ନିଜ ଗ୍ରାହକଙ୍କ ତଥ୍ୟକୁ ସଂଗ୍ରହ କରିବା, ଏହାର ବ୍ୟବହାର ଏବଂ ଫେସବୁକ୍ ସହିତ ସେୟାର କରିବା ସମ୍ପୂର୍ଣ୍ଣ ଭୁଲ। ଏହା ସିଧାସଳଖ ଭାବରେ ବଜାରରେ ନିଜର ସ୍ଥିତିର ଦୁରୁପଯୋଗ କରୁଛି। Bureau report, ରାଇସିଂ ଓଡ଼ିଶା।